ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମେ ତ ସବୁଦିନେ ମସଲା ଦେଇକି ଖାଉଛନ୍ତି, ଆଜି ଗୋଟିଏ ଦିନ ଆମେ ବିନା ମସଲାରେ କରିବା ଓ କେତେ ଟେଷ୍ଟି ଲାଗୁଛି ଆମେ କରିକି ଖାଇବା। ଜହ୍ନି ମସରୁମ୍ ଭଜା ସହିତ ଆମ ମଝିରେ ମଝିରେ ଆମ ମ୍ୟାକର କିଛି ଆକ୍ଟିଭିଟି ଦେଖିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ମସରୁମକୁ ଏଇଭଳି ସାଇଜ୍ର ସବୁ କାଟିଦେବା। କାଟିଲା ପରେ ଆମେ ତାକୁ ଦୁଇଥର ଭଲ ଭାବରେ ଭଲ ପାଣିରେ ଧୋଇଦେବା। ଧୋଇଦେଲା ପରେ ଆମେ ଆଉ ଥରେ ହଳଦୀ ପାଣିରେ ପକାଇକି ତାକୁ ଗୋଟେ ମିନିଟ୍ ରଖିଦେବା। ହଳଦୀ ପାଣିରେ ଗୋଟେ ମିନିଟ୍ ରଖିଦେଲେ ଆମର ମସରୁମ୍ ପୁରା ସଫା ହେଇଯିବ। ଏବେ ମୁଁ ଗୋଟେ କଡ଼େଇ ବସେଇକି ଗରମ କଲିଣି। ସେଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଛି। ଆମର ତେଲ ଟିକେ ଗରମ ହେଲେ ଯେଉଁ ଛାଣିକି ରଖିଥିବା ମସରୁମ୍ ସବୁ ପକାଇକି ତାକୁ ଲୁଣ ହଳଦୀ ଦେଇକି ଫ୍ରାଏ କରିବା। ମୁଁ ଏହି ଭଜାଟିକୁ କେତେ କମ୍ ତେଲରେ କରୁଛି, ବିନା ମସଲାରେ, ଆପଣମାନେ ଦେଖନ୍ତୁ। ଆମେ ତେଲ ମସଲା ଅଧିକା ଖାଇକି ଦେହ ଖରାପ କରିବା, ଅସୁସ୍ଥ ହେବା ଅପେକ୍ଷା ଆମେ ଏମିତି ସାଧା କମ୍ ତେଲରେ କରିକି ଖାଇଲେ ଆମର ଦେହ ସୁସ୍ଥ ରହିବ। ଏବେ ଆମର ମସରୁମ୍ ଭାଜି ହେଉଥିବା ସମୟରେ ଆମେ ମ୍ୟାକର କିଛି ଆକ୍ଟିଭିଟି ଦେଖିବା। ମ୍ୟାକ୍ ଏଇଭଳି ଝୁଲିବା ପାଇଁ ଭାରି ଖୁସି ହୁଏ। ମ୍ୟାକ୍ର ଖେଳ ସରିଲା ବେଳକୁ ଆମର ମସରୁମ୍ ହେଇଯାଇଛି। ମୁଁ ମସରୁମ୍ ସବୁ କାଢ଼ିଦେଲି, ଦୁଇଟି ପିଆଜକୁ କାଟି ଦେଇଛି। ଏହି ସମୟ ଭିତରେ ମୁଁ ଗୋଟିଏ ଆଳୁ ଓ ଦୁଇଟି ଜହ୍ନିର ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଆଳୁକୁ ଏଇଭଳି ସରୁ ସରୁ କାଟିଛି, ଜହ୍ନିକୁ ମଧ୍ୟ ଏଇଭଳି କାଟି ଦେଇଛି। ଏବେ ଆମେ ମସରୁମ୍ କାଢ଼ି ଦେଇ ସେଇ କଡ଼ାରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇଛି। ଏହାପରେ ଆମେ ତେଲ ଗରମ ହେଲେ ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇବା। ଆମର ଫୁଟଣ ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ପିଆଜ ପକାଇବା। ଆମର ଫୁଟଣ ଫୁଟିଗଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜ ପକାଇ ଦେଉଛି। ଆମର ପିଆଜ ଗୋଟିଏ ମିନିଟ୍ ଫ୍ରାଏ କଲା ପରେ ଆମେ ସେଥିରେ ପ୍ରଥମେ ଆଳୁ ପକାଇବା ଓ ତାପରେ ଜହ୍ନି ପକାଇକି ଫ୍ରାଏ କରିବା। ଦେଖନ୍ତୁ, ସବୁ ଆଳୁ ଜହ୍ନି ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଆମେ ଫ୍ରାଏ କରିବା। ଆମର ଜହ୍ନି ଆଳୁ ଫ୍ରାଏ ହେଉଥିବା ସମୟରେ ଆମେ ରାଧିକା ଓ ମ୍ୟାକର କିଛି ଖେଳ ଦେଖିବା।
Wow. So I can go one, go one, two, three. Ready? Ready, go. Ready, go. Ready? Ready, go. Go. Go.
Radhika ମ୍ୟାକଙ୍କର ଖେଳ ସରିଲା ବେଳକୁ ଦେଖନ୍ତୁ, ଆମର ଜହ୍ନି ଆଳୁ ବି ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ମସରୁମ୍ ଭାଜି ରଖିଥିଲେ ତାକୁ ପକାଇଦେବା, ପକାଇକି ଫ୍ରାଏ କରିବା। ମସରୁମ୍ ପକାଇଲା ପରେ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା। ଆମର ଫ୍ରାଏ ହେଲା ପରେ ଆମର ଜହ୍ନି ଆଳୁ ଓ ମସରୁମ୍ର ବିନା ମସଲା ଦିଆ ଭଜା ଆମର ରେଡ଼ି ହେଇଯିବ। ଆମେ ଏହି ଭଜାକୁ ଭାତ ଡାଲି ସହିତ ଖାଇପାରିବା, ରୁଟି କିମ୍ବା ଆମର ପରଟା ସହିତ ବି ଖାଇପାରିବା। ଏବେ ଆମର ରେଡ଼ି ହେଇଗଲା ଏ ଭଜା, ଆମେ ଗରମ ଗରମ ଖାଇପାରିବା। ଯଦି ସଙ୍ଗେ ସଙ୍ଗେ ନ ଖାଆନ୍ତି, ତାହେଲେ ଆମେ ଯେତେବେଳେ ଖାଇବା ତାକୁ ଆଉ ଥରେ ଟିକେ ଗରମ କରିକି ଖାଇବା। ଗରମ କରିକି ଖାଇଲେ ଭଲ ଟେଷ୍ଟ ଲାଗିବ। ପୁଳାଏ ତେଲ ପୁଳାଏ ମସଲା ଦେଇକି ତରକାରୀ କରି ଖାଇକି ଦେହ ଅସୁସ୍ଥ କରିବା ଅପେକ୍ଷା ଏଇଭଳି ସାଧା ଖାଇକି ଆମେ ସୁସ୍ଥ ରହିବା। ମୁଁ ବମ୍ବେରେ ଅଛି।
ମୁଁ ଆପଣମାନଙ୍କୁ ବମ୍ବେର ଚିତ୍ର ଦେଖେଇବି, ତା ସହିତ କିଛି ରୋଷେଇ ମଧ୍ୟ ଦେଖେଇବି। ମୁଁ ଯେଉଁଠି ରହିବି, ଆପଣମାନଙ୍କୁ ଆପଣମାନଙ୍କର ଭଲ ପାଇବା ଅଛି, ତେଣୁ ମୁଁ ଆପଣମାନଙ୍କୁ କିଛି ଆମର ରୋଷେଇ ଭିଡ଼ିଓ ଓ ଆମର କିଛି ଆକ୍ଟିଭିଟି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।